ଓଁ ଶ୍ରୀ ଗୁରୁ। ଆପଣ ଦେଖୁଛନ୍ତି ଆମର ମଳାଶପଦର ଗୁରୁକୂଳ ଆଶ୍ରମରେ ଇଏ ଗଛ ହେଉଛି, ଆକୁ ନାଁ ଦିଆଯାଇଛି ଅର୍ଣ୍ଣପୂର୍ଣ୍ଣା। ଯେତେବେଳେ ଆମେ ଭାତକୁ ସ୍ୱାଦିଷ୍ଟ କରିବାକୁ ଚାହୁଁ, ଏଇଥିରୁ କିଛି ପତ୍ର ନେଇ ଆମେ ଆକୁ ଖଣ୍ଡ ଖଣ୍ଡ କରି ଆମେ ଯେଉଁ ଭାତ ତିଆରି କରୁ ସେଥିରେ ପକାଇଦେଲେ ସିଏ ପ୍ରାୟ ଅତି ବାସନାଯୁକ୍ତ ହୋଇଥାଏ। ଆକୁ ମଧ୍ୟ ଆମେ ପାୟସ ବା କ୍ଷୀରିରେ ୟୁଜ୍ କରିଥାଉ। ଆଉ ଆମେ ଯେତେବେଳେ ସକାଳୁ ଚା ମଧ୍ୟ କରୁ, ବେଲପତ୍ର, ତୁଳସୀ ପତ୍ର, ଗଙ୍ଗଶିଉଳି ପତ୍ର, ତା ସହିତ ଏ ପତ୍ରକୁ ମଧ୍ୟ ଆମେ ଚାରେ ସିଝେଇ ଆକୁ ବ୍ୟବହାର କରୁ। ଆ ଦ୍ୱାରା ଆମେ ମ୍ୟାଲେରିଆ ଦୋଷମୁକ୍ତ ହେଇଥାଉ।